2 ଦିନ ହେଲାଣି ନା ଘରୁ ମୁଢ଼ି ସରିଯାଇଥିଲା, ଆଉ ଏବେ ମୁଢ଼ି ଦେଖା ମିଳିଗଲା। ଆଗେ ମୁଢ଼ିଟା ନିଏ, କାରଣ ଓମ୍ର ସନ୍ଧ୍ୟାବେଳେ ନା ମୁଢ଼ି ନହେଲେ ହେବନି, ମୁଢ଼ି ମିକ୍ସଚର୍ ଟିକେ ତାର ଦରକାର। ଆଉ ସକାଳେ ତ ଚା ସହିତ ମୋର ବି ମୁଢ଼ି ଦରକାର। ଆଉ 2 ଦିନ ହେଲାଣି, ବହୁତ ବଡ଼ କଥା। ତ ଚାଲ, ମୁଢ଼ି ଡବାଟାରେ ନେଇକି ଆସିଲି। ବାସ୍, ଏବେ ନା ଟାଇମ୍ ହେଇଛି ସକାଳ 8:40, 45 ଏମିତି ହେବ। ବାସ୍, ବେଲକୋନି ଉପରଟା ଦେଖନ୍ତୁ ଯାଇକି। ଏସବୁ ଝଡ଼ା ହେଇଥିଲା ନା, ଦୀପାବଳି ଟାଇମ୍ରେ ସବୁ ଝଡ଼ା ହେଇଥିଲା। ଏଗୁଡ଼ାକ ବହୁତ ହେଇଗଲାଣି। ଆଉ ହଜବେଣ୍ଡ ତାଙ୍କର ସଫା କରିବେ, କାହିଁକି ନା ସେ ହାଇଟ୍ ଅଛନ୍ତି ନା, ତାଙ୍କ ହାତ ପାଇବ। ନହେଲେ ମୋତେ ନା ଷ୍ଟୁଲ୍ ନହେଲେ ଚେୟାର ଏଗୁଡ଼ା ସବୁ ପକେଇବାକୁ ପଡ଼ିବ। ତ ଏବେ ଏଇ ଦେଖନ୍ତୁ, ସିଏ ତାଙ୍କର କରୁଛନ୍ତି, ତାଙ୍କ ହାତ ପାଇଯିବ। ହାଇଟ୍ ହେବାର ନା ଏଇଟା ଗୋଟେ ଫାଇଦା ନୁହେଁ ନା? ଯେଉଁଠି ପାରେ ସେଠି ହାତ ପାଇଯିବ, କିଛି ଦରକାର ପଡ଼ିବନି। ଆମକୁ ଷ୍ଟୁଲ୍ ଚେୟାର ଦରକାର ପଡ଼ୁଛି, ସିଏ ତାଙ୍କର କରିଦେଲେ। ବାବା, ଇଆଡ଼େ ପଳେଇ ଆସ, ଧୂଳି। ଆଉ ଏଠି ପାରା ବସି ବସିକି ପୁରା କାନ୍ଥଟା ଖରାପ କରିଦେଲେଣି ପୁରା। ଏଇ
ସିଷ୍ଟମ କରିବା ନଥିଲା, ପାରା ବସିଲା।
ସିଏ ବସିବାଟା କିଛି ନାହିଁ, ସେ ପୁରା ଖରାପ କରିଦେଉଛନ୍ତି ଏରିଆଟାକୁ।
ସେ ବସିବ ନା।
ପୁରା ସଫା ହେଇଗଲା, ଭଲ ଲାଗିଲା। ନହେଲେ ନା ତଳ ପର୍ଯ୍ୟନ୍ତ ପୁରା ଦେଖାହେଉଥିଲା, ମାନେ କୁଆଡ଼େ କୁଆଡ଼େ ଦୂରରୁ ବି ଦେଖାହେଉଥିଲା, ମାନେ ବହୁତ ଅସନା ହେଇଥିଲା ବୋଲି। ଇଏ ଏଗୁଡ଼ା କ'ଣ ଟିକେ ଟିକେ ଲାଗିଛି, ହେଲା ଲାଗିଥାଉ। ଆଜି ଲଞ୍ଚରେ ଫ୍ରେଣ୍ଡସ୍ ମୁଁ ବନେଇଛି ମଟନ୍ କରି। ଦେଖନ୍ତୁ, ବିନା ଆଳୁରେ ହିଁ ବନେଇଛି। ଆଉ କଲିଜା ଚର୍ବିକୁ ଫ୍ରାଏ କରିଛି। ଫ୍ରାଏ ମାନେ ଟିକେ ନା ସୁପ୍ ଟାଇପ୍ର ହିଁ ବନେଇଛି, ଗ୍ରେଭି ଟାଇପ୍ର ବନେଇଛି। ଆଉ ମୋର ହେଉଛି ବଡ଼ି ଆଳୁ ଚଟଣି କରିବି, ବାଇଗଣ ଭଜା, ପିଆଜ, କଞ୍ଚା ଲଙ୍କା। ମୁଁ ଆଜି ମଟନ୍ ଖାଇବିନି, ମୋର ଇଚ୍ଛା ନାହିଁ ଫ୍ରେଣ୍ଡ, ସେଥିପାଇଁ ମୁଁ ଡାଲି ବି ବନେଇନି। କେବଳ ଏଇ ଚକଟା ଚକଟି ଧରିକି ମୁଁ ଆଜି ଭାତ ଖାଇବି। ଇଏ ଦେଖନ୍ତୁ ଲଞ୍ଚ। ଆଉ ପାପା ବେଟା ତିନି ଜଣ ଖାଇବେ। ଆଉ ଚଟଣି କଲେ ଟିକେ ଟିକେ ଦେବି, ନହେଲେ ଲୋଭ ରହିବ, ମାନେ ମୋ ପେଟ କାମୁଡ଼ିବ, କାରଣ ଚଟଣିରେ ସମସ୍ତଙ୍କର ଆଶା ଥାଏ ନା। ଡକୁମେଣ୍ଟସ୍ ले जाओ बाबा, डॉक्यूमेंट्स ले जाओ।
ऐसे ही?
हाँ, ऐसे ले जाओ, क्या प्रॉब्लम है? कुछ प्रॉब्लम नहीं है, ले जाओ। ନୁହେଁ ନା?
ଡକୁମେଣ୍ଟ ନେଇଛ?
କ'ଣ କହୁଛ? ନେଇଯାଅ ଡକୁମେଣ୍ଟସ୍। ଏକ୍ସଟ୍ରା ଆକ୍ଟିଭିଟିଜ୍ରେ ଯାଉ ବି ସାର୍ଟିଫିକେଟ୍ ଅଛି ନା ବାବା, ତାକୁ ନେଇଯାଅ ସାଙ୍ଗରେ। क्या है?
ଆମେ ଓମ୍କୁ କହୁଛେ ନା, ଓମ୍ର ଯାହା ବି ଏକ୍ସଟ୍ରା କରିକୁଲମ୍ର ସାର୍ଟିଫିକେଟ୍ ଗୁଡ଼ାକ ଅଛି ନେଇକି ସାଙ୍ଗରେ ଯିବା ପାଇଁ, କାରଣ ଇଣ୍ଟରଭ୍ୟୁ ପାଇଁ ଓମ୍ ଏବେ ଯାଉଛି।
प्रॉब्लम क्या है?
ବାଇଚାନ୍ସ ଯଦି ମାଗିଦେବେ ତ ଏକ୍ସଟ୍ରା ଆକ୍ଟିଭିଟିଜ୍ର ସାର୍ଟିଫିକେଟ୍ ଯଦି ପାଖରେ ଥିବ ନା, ଆପଣମାନେ ଡକୁମେଣ୍ଟସ୍ ଦେଖେଇ ପାରିବେ। ଆଉ ଯାହା ଡକୁମେଣ୍ଟସ୍ ହଜବେଣ୍ଡ ତାଙ୍କର ରେଡ଼ି କରିକି ଅଲରେଡ଼ି ରଖି ସାରିଲେଣି। ଆଉ ଓମ୍ ବିଲକୁଲ ବି ରାଜି ହେଉନଥିଲା ଏଇ ସାର୍ଟିଫିକେଟ୍ ସବୁ ନେଇକି ଯିବା ପାଇଁ। ତ ଜବରଦସ୍ତି ଏଗୁଡ଼ାକ ମୁଁ ଚେକ୍ କରିକି ଦେଲି। ମୁଁ କହିଲି, ଯଦି ଦେଖିବା ପାଇଁ ମାଗିବେ, ଆମ ପାଖରେ ଥିଲେ ତ ବାବା ଆମେ ଦେଖେଇଦେବା ନା, ଯଦି ନଥିବ ତାହେଲେ କେମିତି ଦେଖେଇବା? ଆଜି ରାତିରେ ହିଁ ଟ୍ରେନ୍ ଅଛି ବେଙ୍ଗଲୋର ପାଇଁ। ତ ବାପା ବେଟା ଦୁଇ ଜଣ ଯାକ ଏବେ ସବୁ ରେଡ଼ି କରିଦେଲେଣି, ମାନେ ଡକୁମେଣ୍ଟସ୍ ବଗେରା ରେଡ଼ି କରିଦେଲେଣି। ଆଉ ଓମ୍ ଯେତେବେଳେ ମାନେ ନର୍ସରୀରେ ପଢ଼ୁଥିଲା ନା, nursery, junior KG, senior KG, ତ ତା ସାଙ୍ଗମାନଙ୍କର ଫଟୋ ସବୁ ଏମିତି ଯେତେବେଳେ ତାର ଫାଇଲ୍ ବାହାର କରିଥିଲେ ନା, ସବୁ ବାହାରିଲା, ତ ସେଇଗୁଡ଼ାକ ଦେଖୁଥିଲା। ଆମେ ଦେଖିକି ବହୁତ ମନେ ପଡ଼ୁଥିଲା। ଆଉ ଓମ୍ ବି ତା ସାଙ୍ଗମାନଙ୍କୁ ବହୁତ ମିସ୍ କରୁଥିଲା। ହଜବେଣ୍ଡ ବସିକି ଆଇରନ୍ କଲେ, ଯାହା ଯାହା ତାଙ୍କୁ ଡ୍ରେସ୍ ବଗେରା ନେବା ପାଇଁ ଥିଲା ସେସବୁ ଆଇରନ୍ କରିଦେଲେ। ଆଉ ଓମ୍ର ଇଣ୍ଟରଭ୍ୟୁ ଡ୍ରେସ୍ ବି ଅଲଗା ଥିଲା, ତ ମୁଁ କହିଲି ଆଇରନ୍ ବି କରିକି ନେଇଯାଅ ଆଉ ଆଇରନ୍ ବି ସାଙ୍ଗରେ ନେଇଥାଅ, କାହିଁକି ନା ଯଦି ଡ୍ରେସ୍ ଖରାପ ହେଇଗଲା ନା, ଫେର ଆପଣ ମାନେ ତୁମେ ଯେଉଁ ହୋଟେଲରେ ରହିବ କି ଯେଉଁଠି ବି ରହିବ ନା, ଆରାମସେ ଆଇରନ୍ କରିପାରିବ।
ଡାଲି ଆଳୁ ବିନା ପିଆଜ ରସୁଣରେ ହିଁ ବନେଇଛି। ମିଠା ରୁଟି ଜୟ ଆସିକି ନେଇଗଲାଣି। ତ ହଜବେଣ୍ଡ ଏବେ ଆଇରନ୍ କରୁଥିଲେ, ଆଇରନ୍ କରିସାରିଲେଣି। ତ ଏବେ ଖାଇକିନା ସେମାନେ ରାତି 1ରେ ହିଁ ବାହାରି ଯିବେ। ମୁଁ କବାଟ ଦେଇଥିଲି, ସାଉଣ୍ଡ ଆସୁଥିଲା ବୋଲି। 1ରେ ସେମାନେ ବେଙ୍ଗଲୋର ପାଇଁ ଯିବେ, ସେମାନେ ଷ୍ଟେସନ ପଳେଇବେ।
ସାରିବା ପରେ ନା ମୁଁ ବାଟ ପାଇଁ ସବୁ ଜିନିଷ ରେଡ଼ି କରିଦେଲି। ବ୍ୟାଗ୍ରେ ପାଣି ବୋଟଲ ବି ଦେଇଦେଇଛି, ଅଙ୍ଗୁର କିଛି ରଖିଛି, ମୁଢ଼ି ବି ରଖିଛି, କାହିଁକିନା ଏଇଥର ଟ୍ରେନ୍ ସବୁ କ୍ୟାନସଲ୍ ହେଇଯାଇଥିଲା ନା, ଯେତେବେଳେ ସେମାନେ ହରିୟାଣାରୁ ଆସିଲେ ତ ବହୁତ ହଇରାଣ ହେଇଥିଲେ ବ୍ରେକଫାଷ୍ଟ ବଗେରା ଖାଇବା ପାଇଁ। ମୁଁ କହିଲି ଯଦି ମୁଢ଼ି ବଗେରା ମାନେ ଫଳ କିଛି ସାଙ୍ଗରେ ଥିବ ନା, ତାହେଲେ ଗୋଟେ ଟାଇମ୍ ଖାଇକି ବି ରହିପାରିବେ। ଆଉ ଏବେ ରାତି 12:30 ହେଇଗଲାଣି, ମୁଁ ଓମ୍କୁ ଉଠଉଛି, ବିଚରା ଛୁଆଟା ଶୋଇଯାଇଥିଲା। ଆଉ ହଜବେଣ୍ଡ ବି ନା ଯାଇ ଆସି ଯାଇ ଆସି ବିରକ୍ତ ହେଇଗଲେଣି, କହୁଛନ୍ତି ମୋ ଭାଗ୍ୟଟା ଖରାପ, ଖାଲି ଏଇ ମାସଟା ପୁରା ଟ୍ରେନ୍ରେ ହିଁ ଗଲାଣି। ଆଉ ବସି ବସିକିନା ତାଙ୍କ ପୁରା ଅଣ୍ଟାଟା ଧରି ନେଉଛି। ଏଥର ବହୁତ ଟ୍ରେନ୍ ଜର୍ଣ୍ଣି କଲେଣି। ବାସ୍, ଏବେ ମୁଁ ଧୀରେ ସେ କବାଟ ଖୋଲୁଛି, କାହିଁକିନା ଜୟ ଉଠିଯିବ।
टी शर्ट पहन बाबा।
नहीं, उधर नहीं है।
क्यों?
क्या उधर नहीं है? कहाँ चला गया?
उधर से ऑरेंज और सिल्वर कलर का है।
और सब कहाँ चला गया? 1:25 ହେଇଗଲାଣି। ହଁ, ଟାଇମ୍ ହେଇଗଲାଣି, ଯିବା ପାଇଁ ଟାଇମ୍ ଲାଗିବ। 1:25 ହେଇଗଲାଣି, ରାତି 1:25 ପୁରା, କାରଣ 2:10ରେ ଟ୍ରେନ୍ ଅଛି। उधर नहीं है, उधर नहीं है, ଜଲ୍ଦି ପିନ୍ଧିଲା। ଗାଡ଼ି ଗାଡ଼ି ଚାଲ। ବ୍ୟାଗଟା ଏଇଟା ବି ଗେଲୁ ଧରିନେବ, ଏଇ ବ୍ୟାଗଟା, ଏଇ ବ୍ୟାଗଟା ଗୋଟେ ଅଛି।
मोबाइल कर दूँ?
ଆଚ୍ଛା, ଗାଡ଼ି ଚାବିଟା।
चलो।
ଅନ୍ଧାର, ସମସ୍ତେ ଶୋଇଛନ୍ତି, ଅନ୍ଧାର। ଏଇଠି ଅଛି।
भूला तो नहीं? भूला तो नहीं?
ଆରାମସେ। ବାଏ। ଯା, ମୁଁ ଦେଇଦେବି, ମୁଁ ଦେଇଦେବି, ଯା।
ପଡ଼ିଯିବି।
ହଁ।
ସମ୍ଭବ ହେଲା ପୁଅ ମୋ ସାଙ୍ଗରେ ଛୋଟ ଛୋଟ କ୍ଲିପ୍ ସବୁ ସେୟାର କରିଥିଲା, କେମିତି ଘର ପାଖରୁ ଗଲେ, କେଉଁଠି ଗାଡ଼ି ରଖିଲେ, ଷ୍ଟେସନରେ କେମିତି କ'ଣ ଗଲେ, ଛୋଟ ଛୋଟ କ୍ଲିପ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି କି ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବୁଦିନ ଭଳିଆ ଗୋଟେ ଲାଇକ୍ କରିବେ, ସେୟାର।